ତାକା ତ ଡାକ ଦେମା।
ହଁ।
ଆର୍ କାଇଁ ମୋହନି ଲଗେଇ ଦେଲା ସେ ସୁନ୍ଦରୀ ମୁହେଁ, ଆର୍ ଦେଖିଦେଲା ବେଲୁ ମୁଇଁ ତ ନାଇଁ ପାରୁଛେ ରହି।
ଛାଡ଼ ଛାଡ଼। ତତେ ବେମାର ହେଲାନ ରେ ବେଟା।
ବେମାର?
ହଁ।
ଜର ହଉଛେ, ବେମାର ନୁହେଁ।
ନେ, ତୁଇ ଜାନି ନି ପାରବା।
ହେନ୍ତା?
ତତେ ହେଟା ବେମାର ହଉଛେ। ହେଟା ପହଲା ଆରମ୍ଭ ହେଲେ ଟିକେ ଟିକେ କସମସ କସମସ ଲାଗ୍ସି।
ହେନ୍ତା କା?
ହଁ, ହେଟା।
ରାଧା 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 ବୋଲି ଝୁରି ମରୁଛେ, ତୁମେ ଆସ ଗୋ ଦୂତୀ ସଜନେ, ମୁଇଁ ଟାକି ରହିଛେ। ତୁମେ ଆସ ମୋର ଗେହ୍ଲେଇ ରାନୀ, ମୁଇଁ ଟାକି ରହିଛେ। ଦ୍ୱିତୀୟ ହେବା ତ।
ଶୁଣ ତ।
ହଁ।
ହେଟା କା ମୋର କନିଆ ଯେ ମୁଇଁ ଘର ଘର କହିବି ହେ ଆଇବା କି ନାଇଁ ଆଇବା?
କେନ୍ତା ସେ କହିଲ?
ନା, ମୋର କଥା ମାନିଥିଲା ରେ, ହେଥିଲେ କହିଲେ ମାନବା କାଁ ବୋଲିକରି।
ହେନ୍ତା ତ। ଆର୍ କାଇଁ ମୋହନି ଲଗେଇ ଦେଲା ସେ ସୁନ୍ଦରୀ ମୁହେଁ, ଦେଖିଦେଲା ବେଲୁ ମୁଇଁ ତ ନାଇଁ ପାରୁଛେ ରହେ। କାଇଁ ମୋହନି ଲଗେଇ ଦେଲା ସେ ସୁନ୍ଦରୀ ମୁହେଁ, ଦେଖିଦେଲା ବେଲୁ ମୁଇଁ ତ ନାଇଁ ପାରୁଛେ ରହି। ରାଧା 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 ବୋଲି ଝୁରି ମରୁଛେ, ଝୁରି ମରୁଛେ। ତୁମେ ଆସ ମୋର ଦୂତୀ ସଜନେ, ତୁମେ ଆସ ମୋର ଗେହ୍ଲେଇ ରାନୀ। ଆସ ମୋର ଦୂତୀ ସଜନେ, ତୁମେ ଆସ ମୋର ଗେହ୍ଲେଇ ରାନୀ, ମୁଇଁ ଟାକି। ବାବୁ,
ଓ।
ସେଇ ତ୍ରେତୟା ଯୁଗରେ ସେ ସୀତା ଦେବୀ ରାଧାରାଣୀ ମତେ କଥା ଦେଇଥିଲେ।
ହଁ। ହଁ। କାଁ ବୋଲି?
ତମେ ଆଗେ ଆଗେ ଯାଅ, ତମର ପଛେ ପଛେ ମୁଇଁ ଯିମି।
ହଁ।
ଆମେ ସେ ଜାଗାରେ ଭେଟ ପଡମା, ଦ୍ୱାପର ଯୁଗେ ଭେଟ ପଡମା ବୋଲିଥିଲି।
ହଁ।
ହେଲେ ଯମୁନା କୂଳେ ପିଲା ମୋର ରାଧା ମାଇ ମତେ ଦେଖିଲେ ଆର୍ ମୁହଁ କରିଦେଲେ।
ହଁ। ଯେ ତୁଇ କହତ କି ନି ମୁଇଁ ସେ ଯୁଗ କଥା ଦେଇଥିଲି ବୋଲି?
ମୋର କଥା ବି ନାଇଁ ଶୁଣଲେ ପିଲା।
ନି ଶୁଣିଲେ?
ହଁ।
ମୁଇଁ ହେଇଥିଲେ କୁଟି ଦେଇଥିତି।
ହେନ୍ତା କେ? ଆର୍ ତ୍ରେତୟା ଯୁଗରୁ ଧନ ମୋର ମତେ କଲା ଏକା, ତାର ବିନା ମୋର ଜୀବନଟା ଲାଗେ ଫିକା ଫିକା। ତ୍ରେତୟା ଯୁଗରେ ଧନ ମୋର ମତେ କଲା ଏକା, ତାର ବିନା ମୋର ଜୀବନଟା ଲାଗେ ଫିକା ଫିକା। ଅତି ଆପଣାର ବନ୍ଧୁ ମୋର ଜୀବନର ସଖା, ଆରୁ ବୁଝିବା ଗୋ ମୋର ମନର କଥା। ଯଦି ସେ ଦୂତୀ ଆମର ମନର କଥା ନେଇ ବୁଝିଲେ ଆର୍ କେହେ ଫେର ନେଇ ବୁଝନ୍ ପିଲା।
କିହେ ନି ବୁଝ।
ଇ ଗାଁରେ ଯାହାକେ ମା ବୁଆ ବୋଇଲେ ହେଲେ ଶୁଣବେ?
ନି ଶୁଣି।
ଏକା ଦୂତୀ।
ନେ ମା ବୁଆ ବୋଲେ ସେବେ ହଁ ବୋଲବେ।
ହେନ୍ତା କା?
ଅଲଗା ମାନ କଲେ ନାଇଁ ବୋଲବେ।
ଅଲଗା ମା କଲେ ନାଇଁ ବୋଲବେ।
ନାଇଁ ବୋଲବେ।
ହେନ୍ତା କା?
ଚପଲ ଖୋଲି ଦେବି।
ହେନ୍ତା ତ। ଆର୍ ତାର ଲାଗି ସିନାଇ ମୋର ରଙ୍ଗା ଅବତାର, ନାଇଁ ପାଇଲେ ଧନକେ ମୁଇଁ ଖାଇଦେମି ଜହର। ତାର ଲାଗି ସିନାଇ ମୋର ରଙ୍ଗା ଅବତାର, ନାଇଁ ପାଇଲେ ଧନକେ ମୁଇଁ ଖାଇଦେମି ଜହର। କୁଞ୍ଜ ବନେ ରହି ଆଜି କ୍ରିୟା ଖାଉଛେ। ତୁମେ ଆସ ଗୋ ଦୂତୀ ସଜନେ, ତୁମେ ଆସ ମୋର ଗେହ୍ଲେଇ ରାନୀ,